ହାଏ ଦୋସ୍ତ, ଆଜି ମୁଁ ଆଉ ଏକ ଭିଡ଼ିଓରେ ଆସିଲି। ମୋର ଏଠି ଆଜି କହିବାକୁ ଯାଉଛି ESI ଉପରେ। ESI ହେଉଛି ଏକ ଅପରାଧ କୈନ୍ଦ୍ରିକ ଅନୁଷ୍ଠାନ। ପ୍ରଥମେ ESIଟା କ'ଣ ଜାଣନ୍ତୁ। ESI, employees state insurance. ଏହା ପ୍ରତ୍ୟେକ ଦାଦନମାନଙ୍କୁ କିମ୍ବା ପ୍ରାଇଭେଟର ଏମ୍ପ୍ଲୟୀମାନଙ୍କୁ ତାଙ୍କର ଗୋଟେ ଦରମାର ସମୟ ସୀମା ଗୋଟେ ଅଛି, ଗୋଟେ ସୀମା ଅଛି ଗୋଟେ, ତାରି ଭିତରେ ସେଇଟାକୁ ମିଳିଥାଏ। ଏବଂ ବହୁ କ୍ଷେତ୍ରରେ ଦେଖାଯାଇଛି, ସବୁ କାଗଜପତ୍ର, କଣ୍ଟ୍ରିବ୍ୟୁସନ୍ ଠିକ୍ ଥିବ, କିନ୍ତୁ ESI ଡାକ୍ତର ମନା କରିଦେଉଥିବେ। ଏପଟେ କାଗଜପତ୍ର ଠିକ୍ ରହିଲା ପରେ ବି ESI ଡାକ୍ତର ମାନେ ମନା କରିଦେଉଥିବେ। ଆଜି ତା ଉପରେ ମୁଁ କିଛି କହିବାକୁ ଯାଉଛି। ତେଣୁ କାଗଜପତ୍ର ଯାହା ବି ଥାଉ ନା କାହିଁକି, ସରକାରୀ ନିୟମରେ ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଦାଦନ, ପ୍ରତ୍ୟେକ ଘରୋଇ କର୍ମଚାରୀ, ଯେଉଁମାନଙ୍କ ନିର୍ଦ୍ଦିଷ୍ଟ ସମୟ ଦରମାର ସୀମା ଥିବ, ସେମାନେ ପାଇପାରିବେ। ତେଣୁ ଏହା ଆଡ଼େ କଣ୍ଟ୍ରିବ୍ୟୁସନ୍ ଚାଲିଥିବ, ତାହା ସାଡ଼େ ହେଇପାରୁନଥିବ ଏବଂ ଅଫିସ ଗଲାବେଳକୁ ଅଫିସ କହୁଥିବ, ତୁମର ଅମୁକ ଆଣ, ସମୁକ ଆଣ, ଏତେ ଇଏ ଆଣ, ସିଏ ଆଣ, ଏମିତି କହୁଥିବ। ସେଥିପାଇଁ ମୁଁ ଏଇଠି ମୋହନ ସାର୍ଙ୍କୁ କହିବାକୁ କହି ରଖେ କି ସାରା ଭାରତରେ ଯେଉଁଠି ଯିଏ କାମ କରୁ, ଦାଦନ ହେଉ ବା ପ୍ରାଇଭେଟ୍ ଏମ୍ପ୍ଲୟି ହେଉ, ଯାହା ବି ହେଉ, ସମସ୍ତଙ୍କର ESIର ହକ୍ ଅଛି। ESIଟା କେମିତି ସହଜ ହେବ, ତାହାକୁ ମୁଁ ମୋହନ ସରକାରଙ୍କ ପାଖରେ ଅନୁରୋଧ କରୁଛି। କାହିଁକିନା ଯେଉଁମାନେ ବଡ଼ ଲୋକିଆ, ସେମାନେ କେବେ ଘରୋଇ ଚାକିରି କରିବେ ନାହିଁ କି ଦାଦନ ଚାକିରି କରିବେ ନାହିଁ। ତେଣୁ ESIଟାକୁ ଆପଣ ମଜବୁତ ଭାବେ ଟିକେ ଲକ୍ଷ୍ୟ କରନ୍ତୁ। ପ୍ରଥମେ ESI ସମ୍ବନ୍ଧରେ କିଛି। ESI ହେଉଛି one man one ESI number। 10ଟି ନମ୍ବର ତାର ଥାଏ। ପ୍ରତ୍ୟେକ ଘରୋଇ ଚାକିରିଆ, ଦାଦନ, ଯେତେ ସଂସ୍ଥା ଚେଞ୍ଜ କଲେ ବି ସେ ନମ୍ବର ଗୋଟାଏ ରହିବ। ତେଣୁ ଏହା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଯେଉଁ ନୂଆ କମ୍ପାନୀରେ ଜଏନ୍ କରୁଛନ୍ତି, ପୁରୁଣା ନମ୍ବର ଉପରେ ଧ୍ୟାନ ଦିଅନ୍ତୁ ଏବଂ ଦାବି କରନ୍ତୁ। ଆମମାନଙ୍କ ପାଇଁ ତ ପୋଲିସ ଷ୍ଟେସନ ଏସବୁ ଗଲା ମାନେ ମାଡ଼ ଖାଇବାଟି ଥୟ। ତେଣୁ ଏଇ ସୋସିଆଲ ମିଡ଼ିଆରେ ଦାବି କରନ୍ତୁ, ଆମର ESIରେ ବି ହକ୍ ଅଛି। ତେଣୁ ESIଟା କ'ଣ? ESI ହେଉଛି ଏକ 10 ଅଙ୍କ ବିଶିଷ୍ଟ ନମ୍ବର, ପୁରା ଲାଇଫ୍ ଟାଇମ୍ ରହିବ। ଆଉ ଡ୍ୟୁଟିର ଆପଣ ଯେଉଁଠି ବି ରହିଥାନ୍ତୁ, ଡ୍ୟୁଟିର ଘଣ୍ଟାଏ ପୂର୍ବରୁ, ଡ୍ୟୁଟି ସରିବାର ଘଣ୍ଟାଏ ପରେ ESI କାର୍ଡ଼ଟି ବୈଧ ଅଟେ। ଏବଂ ଆମର ଶ୍ରମିକମାନେ ଜମା ଏ ସୁବିଧା ପାଇପାରୁନାହାନ୍ତି। ଏଠି ମୁଁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ସମସ୍ତେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଗରିବ ଲୋକ ବି ଜାଣିପାରୁନାହାନ୍ତି ESIଟା କ'ଣ। ଆଉ ମୋହନ ସାର୍ଙ୍କୁ ଅନୁରୋଧ, ସାରା ଭାରତରେ ଯିଏ ବି ଯେଉଁଠି ଚାକିରି କରୁ, ତାର ଦୁଇଟା ଅପସନ୍ ଥାଏ। ଗୋଟାଏ ତାର ନିଜ ଏରିଆରେ ଯେଉଁଠି କାମ କରୁଥିବ, କନସର୍ନ ୱାର୍କିଂ ଏରିଆ, ଏବଂ ପରିବାର ପାଇଁ ଗାଁରେ ଥାଏ। ESIରେ ଅନ୍ତର୍ଭୁକ୍ତ କେଉଁ କେଉଁମାନେ? ESIରେ ବୃଦ୍ଧ ବାପ ମା ଏବଂ ସ୍ତ୍ରୀ, ପିଲା ଛୁଆ ଏବଂ IP ନିଜେ। IP ମତଲବ ଇନସୁର୍ଡ ପର୍ସନ୍। ତେଣୁ ସମସ୍ତେ ଏହା ଉପରେ ଟିକେ ଦୃଷ୍ଟି ରଖନ୍ତୁ, ESI ଉପରେ ଡିମାଣ୍ଡ କରନ୍ତୁ। ଡାକ୍ତର ଯଦି ମନା କରିଦେଉଛି, ତେଣୁ କେଉଁଠି ଭୁଲ ରହିଛି ସେଠି ମନା କରୁଛି, ଏହା ଉପରେ ଏବଂ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ତାକୁ ବି ଦାବି କରନ୍ତୁ, ଆମକୁ ESI card ଦେ। ଯେତେ ଜାଗା ଟ୍ରାନ୍ସଫର୍ କରୁଛୁ କର, ଏଥିରେ ମନା ନାହିଁ, କିନ୍ତୁ ESI card ଆମର ହକ୍। ESIଟା କେତେ ପରସେଣ୍ଟ କଟେ ଦରମା ନେଇକିରି?
175.2, 1.75% ଦରମାର କଟେ ବେସିକ୍ର, ବେସିକ୍ ପ୍ଲସ୍ ଡିଏରୁ, ଏବଂ 2% ଦରମା ନେଇକରି ଆଉ 1.75ରୁ 2% ପର୍ଯ୍ୟନ୍ତ। ଏହା ସମ୍ପୂର୍ଣ୍ଣ ପରିବାରକୁ କଭର୍ କରେ। ଯଦି କୌଣସି ଶ୍ରମିକର ମୃତ୍ୟୁ ହୋଇଯାଏ, ଇଏସ୍ଆଇର ଆକ୍ଟ ଅନୁଯାୟୀ ତାକୁ ସାହାଯ୍ୟ କରେ ଏବଂ ଚାକିରି ଚାଲିଗଲା ପରେ ବି ଇଏସ୍ଆଇ କିଛି ପଇସା ଦିଏ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ମହାରାଜ ଭରତ, ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।